ବାରବାଟୀ ଦିନିକିଆରେ ନିରାଶ ହେବେ ଦର୍ଶକ। ଟିକେଟ୍ କମ୍, ପାସ୍ ଅଧିକ। ପାସ୍ ବ୍ୟବସ୍ଥାରେ ଲାଗିବ କି ଅଙ୍କୁଶ? 2 ବର୍ଷ ପରେ ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟ। ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ଏଠାରେ ଦ୍ୱିତୀୟ ଦିନିକିଆ ଦିବାରାତ୍ର ମ୍ୟାଚ୍ ଖେଳିବେ। ଅନଲାଇନ୍ ଓ ଅଫଲାଇନରେ ଟିକେଟ୍ ବିକ୍ରି ହେବ। ବାରବାଟୀ ଦିନିକିଆ ପାଇଁ କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା କାହିଁରେ କଣ। ହେଲେ ଏଥର ଦର୍ଶକ କମ୍ ଟିକେଟ୍ ପାଇବେ ବୋଲି ଜଣାପଡ଼ିଛି। କାରଣ ବାରବାଟୀର ଦର୍ଶକ କ୍ଷମତା ହେଉଛି 45,000। ଅଧାରୁ ଅଧିକ ଟିକେଟ୍ ପାସ୍ ପାଇଁ ଉଦ୍ଦିଷ୍ଟ। 16,000 ଟିକେଟ୍ ବିକ୍ରି ହେବା ବ୍ୟବସ୍ଥା। 45,000ରୁ ମାତ୍ର 16,000 ଟିକେଟ୍ ବିକ୍ରି ହେବାକୁ ଥିବାରୁ ସାଧାରଣ କ୍ରୀଡ଼ାପ୍ରେମୀଙ୍କ ପାଇଁ ଏହା ନିଅଣ୍ଟ ହେବା ଜଳଜଳ ଦିଶୁଛି। ପାସ୍ ବ୍ୟବସ୍ଥାରେ ଅଙ୍କୁଶ ଲଗାଇବାକୁ ଚାପ ବଢ଼ିବାରେ ଲାଗିଛି।
ଯେଉଁମାନେ ଭୋଟ ତାଙ୍କର ରହିଲା, ସେ ଭୋଟଟାକୁ କବ୍ଜା କରିବା ପାଇଁ ପାସ୍ଟା ଦେଲେ ଯେଉଁ କାଉନସିଲ୍ ମେମ୍ବର। ଦ୍ୱିତୀୟ କଥା ହେଲା, କାଉନସିଲ୍ ମେମ୍ବରକୁ ପାସ୍ ଦେଇକି ସେଠୁ ବି ପାସ୍ ନେଇ ଆସନ୍ତି। ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି, ଭିଆଇପି, ତାଙ୍କୁ ଦେଇକି ସନ୍ତୁଷ୍ଟିକରଣରେ ମାପନ୍ତି। ସନ୍ତୁଷ୍ଟିକରଣ ମାପିକି ଏ ବାଟରେ ଯେତେ କେଳେଙ୍କାରୀ ଦୁର୍ନୀତି କଲେ, ସେ ଦୁର୍ନୀତିଟାକୁ ଘଣ୍ଟ ଘୋଡ଼ିବା ପାଇଁ ସବୁ ବଡ଼ ବଡ଼ିଆକୁ ହାତରେ ରଖିଦେଇଛନ୍ତି।
ନାଇଁ, ସେଟା ନିଶ୍ଚୟ ମୋତେ ଲାଗୁଛି ପାସ୍ର ଯେଉଁ ରୁଲ୍ ଅଛି, ଟୁ ସମ୍ ଏକ୍ସଟେଣ୍ଟ ଦରକାର ଅଛି। କିନ୍ତୁ ଯଦି ଅଧିକାଂଶ ଯଦି ସାଧାରଣ ଲୋକକୁ ନ ଦେଇକି ପାସ୍ର ଲୋକଙ୍କୁ ଦିଆଯାଉଛି, ସେଟା ମୋତେ ଲାଗୁଛି ସେଟା ଟିକେ ଅଙ୍କୁଶ ହେବା ଉଚିତ ସେଟା।
ବାରବାଟୀ ଦିନିକିଆ ପାଇଁ ଏବେଠୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଲାଣି। ଓଡ଼ିଶାରେ ମ୍ୟାଚ୍ ପାଇଁ କ୍ରୀଡ଼ାପ୍ରେମୀଙ୍କର ଡିମାଣ୍ଡ ରହିଛି। ସେଥିପାଇଁ ରାଜ୍ୟ ସରକାରଙ୍କୁ ଆଉ ଏକ ଷ୍ଟାଡିୟମ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ତେବେ ବାରବାଟୀରେ ଦର୍ଶକ କ୍ଷମତା ବଢ଼ାଇବା ନେଇ ଘୋଷଣା ଏଯାଏଁ କାର୍ଯ୍ୟକାରୀ ନ ହେବା ଓ ଅନ୍ୟ ରାଜ୍ୟ ତୁଳନାରେ ଭାରତୀୟ ଟିମ୍ରେ ଓଡ଼ିଆ କ୍ରିକେଟ ଖେଳାଳି ସ୍ଥାନ ନ ପାଇବା ଏକ ବଡ଼ ଦୁର୍ବଳତା ବୋଲି ନିଜେ ସମ୍ପାଦକ ସ୍ୱୀକାର ମଧ୍ୟ କରିଛନ୍ତି।
ବାରବାଟୀକି ରିନୋଭେସନ୍ କରିବା ଏବଂ ଆମ ପିଲା କେମିତି ଇଣ୍ଡିଆରେ ସ୍ଥାନ ପାଇବେ, ଏଇ ଦୁଇଟି ଇଏକୁ ନେଇକି ମୁଁ ଭିଜନ୍ 2030 ଗୋଟେ କରିଛି, ଯାହାଫଳରେ କି ସେଇଟା 30କୁ ଆମେ ଗ୍ରାସରୁଟ୍ ଲେବୁଲରୁ ଯେଉଁ ସ୍କୁଲ, ଇଣ୍ଟର ସ୍କୁଲ କରିବା, ତାଙ୍କୁ ଗୋଟେ ଫିଡର ସେଣ୍ଟର ନାଁ ଦେଇଛି, ଯେଉଁଟାକି ଫିଡର ସେଣ୍ଟରରେ ତାଙ୍କୁ ରଖିକି ପାଠ ପଢ଼ିବା ଦେଇକି, ତାଙ୍କୁ ଏକ୍ସପୋଜର ଦେଇକି ସେ ପିଲାମାନଙ୍କୁ ପ୍ରମୋଟ କରିବା। ତ ଏସବୁ ଜିନିଷ କଲେ ହିଁ ଆଗାମୀ ଦିନରେ ପିଲା ଭଲ ପ୍ରଦର୍ଶନ କରିପାରିବେ।
ବାରବାଟୀ ମ୍ୟାଚ୍ ପାଇଁ ଅନଲାଇନରେ 2 ତାରିଖ ଓ ଅଫଲାଇନରେ 5 ଓ 6 ତାରିଖରେ ଟିକେଟ୍ ବିକ୍ରି ହେବ। ମ୍ୟାଚ୍ ବେଳେ ଟିକେଟ୍ ନ ପାଇ କ୍ରୀଡ଼ାପ୍ରେମୀ ନିରାଶ ହେଉଥିବା ବେଳେ ସନ୍ତୁଷ୍ଟିକରଣ ପାଇଁ ଅଧିକ ପାସ୍ ବଣ୍ଟନ ବ୍ୟବସ୍ଥାକୁ ନେଇ ଓସିଏ ବିବାଦୀୟ ହୋଇପଡୁଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।